ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତର ସହଜ ବିଜୟ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମୁକାବିଲାରେ ବ୍ୟାଟିଂର ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ନ୍ୟୁଜିଲ୍ୟାଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ନ୍ୟୁଜିଲ୍ୟାଣ୍ଡ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 99 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ଦଳର ବୋଲରଙ୍କ ଶାଣିତ ବୋଲିଂର ସାମ୍ନା କରିନପାରି ଭ୍ରମଣକାରୀ ଦଳ 3 ଅଙ୍କ ସ୍କୋର କରିବାରେ ସକ୍ଷମ ହୋଇନଥିଲା। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ଫିନ୍ ଆଲେନ୍ 11 ରନ୍ କରି ଆଉଟ୍ ହୋଇଥିବା ବେଳେ ଡେଭନ୍ କନୱେ 11 ରନ୍ରେ ମଧ୍ୟ ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ସାଣ୍ଟନର ସର୍ବାଧିକ 19 ରନ୍ କରିଥିବା ବେଳେ ସୀମିତ ଓଭରରେ 8 ୱିକେଟ୍ ହରାଇ 99 ରନ୍ କରିଥିଲା ନ୍ୟୁଜିଲ୍ୟାଣ୍ଡ। ଶେଷରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ ଏହି ମ୍ୟାଚକୁ ଜିତି 1-1ରେ ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 25 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର 3 ଓଭରରେ 17 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ସେହିପରି ୟୁଜବେନ୍ଦ୍ର ଚହଲ, ଦୀପକ ହୁଡା ଏବଂ କୁଲଦୀପ ଯାଦବ ଗୋଟିଏ ଲେଖା ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ।